ଆଜିକା ଡେଟ୍ରେ ନେକ୍ ବ୍ୟାଣ୍ଡ ଗୋଟେ କମନ୍ ଡିଭାଇସ୍ ହେଇଗଲାଣି, ଯାହାକି ସବୁ ଲୋକମାନଙ୍କ ପାଖରେ ନେକ୍ ବ୍ୟାଣ୍ଡ ଗୋଟେ ଗୋଟେ ରହୁଛି। ତ ଆଜି ମୁଁ ଆପଣଙ୍କ ପାଇଁ ଟ୍ୟୁନ୍ଜ କମ୍ପାନୀର ନେକ୍ ବ୍ୟାଣ୍ଡ ନେଇ ଆସିଛି। ଏ ଭିଡ଼ିଓରେ ଆର ଅନବକ୍ସିଂ ରିଭ୍ୟୁ ଆପଣ ପୁରା ଡିଟେଲ୍ସ ପାଇପାରିବେ, କେତେ ପ୍ରାଇସ୍। ଆପଣ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଇନଫର୍ମେସନ୍ ଏ ନେକ୍ ବ୍ୟାଣ୍ଡ ବିଷୟରେ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ଦେଖନ୍ତୁ, ଏଠି ଟ୍ୟୁନ୍ଜର ଲୋଗୋ ମେନସନ୍ ହେଇଛି ଆଉ R02 ମଡେଲର ନାଁ ହେଇଛି। Rhythm series Bluetooth wireless neck band ବୋଲି ମଧ୍ୟ ମେନସନ୍ କରାହେଇଛି। ଏଥିରେ ଆପଣଙ୍କୁ ଷ୍ଟେରିଓ ସାଉଣ୍ଡ ଦେଖିବାକୁ ମିଳିବ। ଆ ସହିତ ଏଥିରେ ଆପଣଙ୍କୁ ବହୁତ ବଢ଼ିଆ ଫିଟିଂ ଦେଖିବାକୁ ମିଳିବ। ମ୍ୟାଗ୍ନେଟିକ୍ ଇୟରବଡ୍ସ ରହିବ, ହାଇ ଫାଇ କ୍ୱାଲିଟି ଆପଣଙ୍କୁ ଦେଖିବାକୁ ମିଳିବ। ଡୁଆଲ୍ ପେୟାରିଂ, ମାନେ ଏକାବେଳେ ଆପଣ ଦୁଇଟା ଡିଭାଇସ୍ ସହିତ ପେୟାରିଂ କରିପାରିବେ। କ୍ଲିୟର ଟକିଂର ଆପଣଙ୍କୁ ଏଥିରେ ମଧ୍ୟ ରହିବ। ଏହା ସହିତ ଆପଣଙ୍କୁ ଡାଇନାମିକ୍ ଡ୍ରାଇଭର ମଧ୍ୟ ଦେଖିବାକୁ ମିଳିବ 10 ଏମ୍ଏମ୍ର। ଏହା ସହିତ ବ୍ଲୁଟୁଥ୍ 5.2 ଦେଖିବାକୁ ମିଳୁଛି।
ଏହା ସହିତ ଏଥିରେ ଆପଣଙ୍କୁ AI assistant and Siri ଆସିଷ୍ଟାଣ୍ଟର ମଧ୍ୟ ସପୋର୍ଟ ରହିଛି। ଏଇଟା ବି ଆପଣ ବକ୍ସ ଉପରେ ମେନସନ୍ ହେଇଛି, ଚେକ୍ କରି ନେଇପାରୁଥିବେ।
ନର୍ମାଲି ମୁଁ ଏଠି ବକ୍ସର ସିଲ୍କୁ ବ୍ରେକ୍ କଲି ଆଉ ବକ୍ସ ଭିତରେ ମୋତେ ଏଠି ଆଉ ଗୋଟେ ବକ୍ସ ଦେଖିବାକୁ ମିଳିଲା। ବର୍ତ୍ତମାନ ଏ ବକ୍ସଟି ମୁଁ ଏଠି ଓପନ୍ କରୁଛି। ଏ ବକ୍ସଟି ଓପନ୍ କରିସାରିବା ପରେ ଏଇଥିରେ ହିଁ ଆପଣଙ୍କୁ ମେନ୍ ନେକ୍ ବ୍ୟାଣ୍ଡଟି ଦେଖିବାକୁ ମିଳିବ। ଯେମିତିକି ଦେଖନ୍ତୁ, ଏଠି ଆପଣଙ୍କୁ ଫାଷ୍ଟ ୟୁଜର ମାନୁଆଲ, ଆପଣ କିଭଳି କ'ଣ ୟୁଜ୍ କରିବେ ତାର ବି କିଛି ଡିଟେଲ୍ସ ଏଠି ମେନସନ୍ ହେଇଛି। ଆଉ ଏଇଠି ଆମର ରହୁଛି ନେକ୍ ବ୍ୟାଣ୍ଡଟି। ଆପଣ ଦେଖିପାରୁଥିବେ, ନେକ୍ ବ୍ୟାଣ୍ଡର ଡିଜାଇନ୍ ମଧ୍ୟ ବହୁତ ହି ବଢ଼ିଆ ହେଇଛି। କଲର୍ଟା ମୋତେ ଭଲ ଲାଗିଲା, ଯେଉଁକି ଆମକୁ ବ୍ଲାକ୍ ଆଉ ୟେଲୋରେ ଦେଖିବାକୁ ମିଳୁଛି। ଦେଖିପାରୁଥିବେ ନେକ୍ ବ୍ୟାଣ୍ଡର ଡିଜାଇନ୍। ଆଉ ଏଇଟା ହେଉଛି ମ୍ୟାଗ୍ନେଟ୍। ଦେଖିପାରୁଥିବେ, ଏଇଟା ହେଉଛି ମ୍ୟାଗ୍ନେଟ୍, ମାନେ ମ୍ୟାଗ୍ନେଟ୍ କେମିତି ଧରିକି ରହୁଛି ଆପଣ ଦେଖନ୍ତୁ। ଦେଖିପାରୁଥିବେ ଡିଜାଇନ୍। ମୁଁ ଆପଣଙ୍କ ଡିଜାଇନ୍ ବିଷୟରେ ତ ଜଣେଇବି, ବାକି ବକ୍ସ ଭିତରେ ଆଉ କ'ଣ କ'ଣ। ଏଠି ଗୋଟେ ଛୋଟ ପାଉଚ୍ ମିଳୁଛି, ଯେଉଁଥିରେ କି ଆପଣଙ୍କୁ ଟାଇପ୍ ସିର ମାନେ କେବୁଲ୍ ଦେଖିବାକୁ ମିଳୁଛି, ମାନେ ଚାର୍ଜ କରିବା ପାଇଁ। ଆଉ ବାକି ବକ୍ସ ଭିତରେ ସେମିତି କିଛି ବି ନାହିଁ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଟ୍ୟୁନ୍ଜର ଲୋଗୋ ଦେଖିବାକୁ ମିଳିଯିବ, ଦେଖିପାରୁଥିବେ। ଆଉ ଡିଜାଇନ୍ ମୋତେ ଭଲ ଲାଗୁଛି। ଆଉ ଏଇଠି ଦେଖିପାରୁଥିବେ ଆପଣଙ୍କୁ ଚାର୍ଜିଂ ମାନେ ପୋର୍ଟ ଏଠି ରହିଛି, ଟାଇପ୍ ସିର ଚାର୍ଜିଂ ପୋର୍ଟ ଆପଣ ଏଠି ଦେଖିବାକୁ ମିଳୁଛି। ଏହା ସହିତ ଆପଣ ଏଠି ଦେଖିପାରୁଥିବେ ବଟନ୍ ଦେଖିବାକୁ ମିଳୁଛି, ମାନେ ପ୍ଲେ କରିବା ପାଇଁ, ପଜ୍ କରିବା ପାଇଁ, ସାଉଣ୍ଡ କମାଇବା ପାଇଁ, ବଢ଼ାଇବା ପାଇଁ, କଲ୍ ପିକଅପ୍ ପାଇଁ ଆଉ ଗୀତ ଆଗକୁ ପଛକୁ ନେବା ପାଇଁ, କଣ୍ଟେଣ୍ଟ ଆପଣ ଆଗକୁ ପଛକୁ ନେବା ପାଇଁ ମଧ୍ୟ ରହିଛି। ନେକ୍ସଟ ସେସବୁ ଜିନିଷ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଆଉ ଆର ୱେୟାରର କ୍ୱାଲିଟି ଭଲ ରହିଛି। ଆଉ ଏ ଡିଜାଇନ୍ ଆପଣ ଦେଖନ୍ତୁ, ଯେଉଁ ତାରକୁ ଖସାଇବା ପାଇଁ ଡିଜାଇନଟା, ଏଇଟା ବହୁତ ବଢ଼ିଆ ରହିଛି। ଆପଣ ନିଜେ ଦେଖନ୍ତୁ, ଏଇଭଳିଆ ଭାବରେ ହେଇପାରିବ, ଦେଖିପାରୁଥିବେ। ଆଉ ଯଦି ଆପଣଙ୍କ ଛୋଟ ଦରକାର, ଦେନ୍ ଆପଣ ଏଇଟାକୁ ଏଇଭଳି ଭାବରେ ଉଠେଇ ପାରିବେ। ମାନେ ଆପଣଙ୍କ ଯେତିକି ଦରକାର ସେଇ ହିସାବରେ ଆପଣ ଆପଣଙ୍କ ହିସାବରେ ସେଟ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ନେକ୍ ବ୍ୟାଣ୍ଡଟା ୟୁଜ୍ କରିଛି ଆଉ ନେକ୍ ବ୍ୟାଣ୍ଡର ଫିଟିଂ ଆପଣ ଜାଣିପାରୁଥିବେ, ମାନେ ବହୁତ ହି ବଢ଼ିଆ ମୋତେ ଫିଟିଂ ଲାଗୁଛି। ଆଉ ଏଥିରେ କିଛିଟା ମୁଁ ମ୍ୟୁଜିକ୍ ବି ଶୁଣିଲି, ମ୍ୟୁଜିକ୍ର କ୍ୱାଲିଟି ମୋତେ ଠିକ୍ ଠାକ୍ ଲାଗିଲା। କହିବିନି ଯେ ବହୁତ ବଢ଼ିଆ, କହିବିନି ଯେ ଖରାପ, ଠିକ୍ ଠାକ୍ ଲାଗିଲା। ଆଉ ଏଇଟା କାନରେ ଦେଲା ପରେ ବି ଫିଟିଂ ବହୁତ ହି ବଢ଼ିଆ ରହୁଛି, ନା କି ଆପଣ ମାନେ ବହୁତ ସମୟ ୟୁଜ୍ କଲା ପରେ ଯେଉଁ ଗୋଟେ ଗୋଟେ ନେକ୍ ବ୍ୟାଣ୍ଡ ଥାଏ, ବହୁତ ସମୟ ୟୁଜ୍ କଲେ କାନକୁ କାଟେ, ସେମିତି ନାହିଁ। ଏଇଟା ବହୁତ ହି ବଢ଼ିଆ ରହିଛି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ତ ଯେଉଁ ମ୍ୟାଗ୍ନେଟ୍ ଅଛି, ମାନେ ଏଇଟାକୁ ଲଗେଇ ଛାଡ଼ିଦେବି, ବାସ୍ ମ୍ୟାଗ୍ନେଟ୍ରେ ଏଇଟା ଚିପକିକି ରହିଲା। ଏଇଟା ମୋତେ ଭଲ ଲାଗିଲା। ଚାର୍ଜିଂ କଥା ଯଦି ଜଣେଇବି, ଆପଣ ଯଦି ୟାକୁ ଥରେ ଫୁଲ୍ ଚାର୍ଜ କରିବେ, 40 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ୟୁଜ୍ କରିପାରିବେ। ଟାଇପ୍ ସିରେ ରହିଛି, ବହୁତ ଜଲ୍ଦି ଚାର୍ଜ ବି ହେଇପାରିବ।
ଏବେ ଆସିଲା ମେନ୍ କଥା, ଯଦି ଆପଣ ପଚାରିବେ ଆର ପ୍ରାଇସ୍ କେତେ, ପ୍ରାଇସ୍ ହେଉଛି ₹749। ରୁହନ୍ତୁ, ମୁଁ ଆପଣଙ୍କୁ ଏଇ ଡିସପ୍ଲେରେ ଗୋଟେ କୁପନ୍ କୋଡ୍ ଦେଇଛି, ଦେଖିପାରୁଥିବେ ଡିସପ୍ଲେରେ ଆସୁଥିବ। ଏହା ସହିତ ଡିସ୍କ୍ରିପସନରେ ବି ଆପଣଙ୍କୁ ଏଇ କୁପନ୍ କୋଡ୍ ମିଳିବ, ବାୟ ଲିଙ୍କ ବି ମିଳିବ। ଯଦି ଆପଣ ବାୟ କଲାବେଳେ ଏହି କୁପନ୍ କୋଡ୍ଟି ୟୁଜ୍ କରି ବାୟ କରୁଛନ୍ତି, ₹749 ଉପରେ ଆହୁରି 10%ର ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଏ କୁପନ୍ କୋଡ୍ଟି ହେଉଛି ମୋର, ମୋ ତରଫରୁ ମୁଁ ଆପଣଙ୍କୁ ଦେଇଛି। ଆପଣ ଯଦି ବାୟ କରୁଛନ୍ତି, ଏଇ କୁପନ୍ କୋଡ୍ଟି ୟୁଜ୍ କରିକି ବାୟ କରନ୍ତୁ ନିହାତି ଭାବରେ। ଡିସ୍କ୍ରିପସନରେ ବାୟ ଲିଙ୍କ। ଟ୍ୟୁନ୍ଜ ବ୍ରାଣ୍ଡ ହେଉଛି ଗୋଟେ ମୋଷ୍ଟ ଟ୍ରଷ୍ଟେଡ୍ ରୁରାଲ ବ୍ରାଣ୍ଡ, ଯୋଉଟାକି 2021 ମସିହାରେ ଆସେମ୍ବଲ ହୋଇଛି। କେବଳ ସେତିକି ନୁହଁ, 25 ଲକ୍ଷରୁ ଅଧିକା ହାପି କଷ୍ଟମର ମଧ୍ୟ ଆଜିକା ଡେଟ୍ରେ ଟ୍ୟୁନ୍ଜ କମ୍ପାନୀର ଅଛନ୍ତି। ଆଉ ଥରେ କହୁଛି, ବାୟ କଲାବେଳେ କୁପନ୍ କୋଡ୍ ନିହାତି ଭାବରେ ୟୁଜ୍ କରିବେ, ଯାହାଦ୍ୱାରା କି 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ।